ଏଇ କିଛି ଦିନ ତଳେ ରାହୁଲ ଗାନ୍ଧି ଭାରତର ସଂସଦରେ କହୁଛି କି ହିନ୍ଦୁ ହିଂସକ। ଆରେ, ଯେଉଁ ଖ୍ରୀଷ୍ଟିଆନ ମାନେ ଲକ୍ଷ ଲକ୍ଷ କୋଟି କୋଟି ମହିଳାଙ୍କୁ ଡାହାଣୀ କହି ଜିଅନ୍ତା ନିଆଁ ଲଗେଇ ମାରିଦେଲେ, ସେ ଖ୍ରୀଷ୍ଟିଆନ ହିଂସକ ନୁହେଁ। ଯେଉଁ ମୁସଲମାନ ମାନେ ଶତାଧିକ ଲୋକଙ୍କୁ ମାରିଦେଲେ ଇସଲାମର ନାଁରେ ବର୍ବରତା ସହ, ସେ ହିଂସକ ନୁହେଁ। କିନ୍ତୁ ହିନ୍ଦୁ ଯେ ସଦା ସର୍ବଦା କହେ ବସୁଧୈବ କୁଟୁମ୍ବକମ୍, ବିଶ୍ୱ ମୋର ପରିବାର, ପରୋପକାରାୟ ପୁଣ୍ୟାୟ ପରପୀଡ଼ନମ ପାପ, ସେ ହିନ୍ଦୁ ଆଜି ହିଂସକ ହେଇଗଲା। ପୁଣି ଏ କଥା କିଏ କହୁଛି? ଖ୍ରୀଷ୍ଟିଆନ ମୁସଲମାନଙ୍କ ବର୍ଣ୍ଣସଙ୍କର ଛୁଆ ଘୁଷୁରୀ ରାହୁଲ ଗାନ୍ଧି କହୁଛି।
और जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, नफरत, नफरत।
ନ ଜାଣେ ତା ମା ଅଣ୍ଟିନ ମାଇନ କାହାର କେତେ ରୁମ୍ରେ କେତେ ଥର ନାଚିଥିବ, ତାର ଏଇ ଜାରଜ ଛୁଆ ଏପରି ନମୁନା ଛୁଆ ଜନ୍ମ ହୋଇଛି, ଏପରି ଘୁଷୁରୀ ଛୁଆ ଜନ୍ମ ହୋଇଛି ରାହୁଲ ଗାନ୍ଧି ପରି। ରାହୁଲ ଗାନ୍ଧୀର ଡିଏନ୍ଏ ଟେଷ୍ଟ କରାଯିବା ଦରକାର। ଇଏ ରାଜୀବ ଭାଇଙ୍କ ଛୁଆ କି କା ଛୁଆ, କେଉଁ ଘୁଷୁରୀ କି ମୁସଲମାନ ଖ୍ରୀଷ୍ଟିଆନଙ୍କ ଛୁଆ, ଆର ଡିଏନ୍ଏ ଟେଷ୍ଟ କରିବା ନିହାତି ଦରକାର। ଏ ରାହୁଲ ଗାନ୍ଧି ହିନ୍ଦୁକୁ ଏପରି କାହିଁକି କହୁଛି ସଂସଦରେ ଠିଆ ହେଇକି ହିନ୍ଦୁ ହିଂସକ? ତା କାରଣ ହେଲା କି ଏବେ ସୋସିଆଲ ମିଡ଼ିଆ ଯୋଗୁଁ, ସମାଜ ଯୋଗୁଁ ହିନ୍ଦୁମାନେ ନିଜକୁ ଜାଗୃତ କରିଛନ୍ତି, ରକ୍ଷାଶୀଳ ଭାବନା ରଖିଛନ୍ତି, ଦୁଷ୍ଟଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି। ସେଇଥିପାଇଁ ଆଜି ହିନ୍ଦୁଙ୍କୁ ହିଂସକ କହୁଛନ୍ତି। ହିନ୍ଦୁ ଏଭଳି କହିଲେ ହିନ୍ଦୁ ପଶ୍ଚାତାପରେ ବୁଡ଼ିଯିବେ ନିଜ ମନ ଭିତରେ ଓ ଶସ୍ତ୍ର ତ୍ୟାଗ କରିଦେବେ ଓ ମୁସଲମାନଙ୍କୁ ହିନ୍ଦୁଙ୍କୁ କାଟିବାକୁ ସୁବିଧା ହେବ। ତେଣୁକରି ଇଏ ରାହୁଲ ଗାନ୍ଧି ଘୁଷୁରୀ ହିନ୍ଦୁକୁ ହିଂସକ କହୁଛି। ଏଭଳି ବି ଗାନ୍ଧୀ କରିଥିଲେ କି ଯେତେବେଳେ ମୁସଲମାନଙ୍କ ଅତ୍ୟାଚାରରେ ହିନ୍ଦୁ ଠିଆ ହୁଅନ୍ତି ଶସ୍ତ୍ର ଧରିକି, ନା ନା, ହିଂସା କରନି, ଅହିଂସା ପରମ ଧର୍ମ, ଏ ଗାଲ ମାଇଲେ ସେ ଗାଲ ଦେଖେଇ ଦିଅ, ଏଭଳି ଗାନ୍ଧୀ କହୁଥିଲେ। ଓ ଗାନ୍ଧୀ ପରି ବି ନମୁନା ଇଏ ରାହୁଲ ଗାନ୍ଧି। ଆଜି ଯେପରି ରାହୁଲ ଗାନ୍ଧି ନମୁନା ଗୋଟେ ଦେଶର, ସେପରି ଅନୁମାନ କରିପାରୁଥିବେ ଗାନ୍ଧୀ ସେଭଳି କେଡ଼େ ବଡ଼ ନମୁନା ଥିବ ସେ ସମୟର। ହିନ୍ଦୁକୁ ଏଇଥିପାଇଁ ସେ ହିଂସକ କହନ୍ତି, ଇଆଡ଼ୁ ସିଆଡ଼ୁ କହନ୍ତି କି ହିନ୍ଦୁ ଶସ୍ତ୍ର ତ୍ୟାଗ କରିଦେବେ ଆଉ ମୁସଲମାନ ତାଙ୍କୁ କାଟିବାକୁ ସହଜ ହେବ, ସୁଗମ ହେବ, କିଭଳି ଆଉ ସେ ହିନ୍ଦୁକୁ କାଟିପାରିବ। ଠିକ୍ ଏଇ କଥା ବି ହୋଇଥିଲା 1947 ମସିହା ପୂର୍ବରୁ, ଯେତେବେଳେ ମୁସଲମାନ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଥିଲେ, ହିନ୍ଦୁଙ୍କ ମା ଭଉଣୀ ତ ବ୍ୟଭିଚାର କରୁଥିଲେ, ସେତେବେଳେ ହିନ୍ଦୁ ଶସ୍ତ୍ର ଧରି ଠିଆ ହେଉଥିଲେ। ସେତେବେଳେ ଗାନ୍ଧୀ କହୁଥିଲେ ଅହିଂସା ପରମ ଧର୍ମ, କି ହିଂସା ଛାଡ଼ିଦିଅ। ତା ମୁସଲମାନ ଆଉଥିଲେ, ହିନ୍ଦୁକୁ କାଟିକି ସଫା କରି ଚାଲି ଯାଉଥିଲେ। କିନ୍ତୁ ସେଇ କଥାକୁ ଏଇ ନମୁନା ରାହୁଲ ଗାନ୍ଧି ରିପିଟ୍ କରିବାକୁ ଚାହୁଁଛି। ତମେ ରାହୁଲ ଗାନ୍ଧୀକି ଦେଖିପାରି ଜାଣୁଥିବ କି ଯେଉଁ ଗାନ୍ଧୀ ଥିଲେ ଏଇଭଳି ନମୁନା ହେଇଥିବେ, ପୁଣି ଭଲ ଲୋକ ହେଇନଥିବେ ସିଏ। ଆଉ ଗୋଟେ କଥା, ଯେଉଁ ଗାନ୍ଧିଜୀ କହନ୍ତି ଏ ଗାଲ ମାଇଲେ ସେ ଗାଲ ଦେଖେଇ ଦିଅ, ଏ ହିନ୍ଦୁ ଧର୍ମରେ କେଉଁଠି କୁହାହେଇନି, କେଉଁ ଗ୍ରନ୍ଥ ଗ୍ରନ୍ଥରେ କୁହାହେଇନି। ଇଏ କୁହାହେଇଛି ଖ୍ରୀଷ୍ଟିଆନିଟିର ବାଇବଲରେ କୁହାହେଇଛି କି ଏ ଗାଲ ମାଇଲେ ସେ ଗାଲ ଦେଖିବ, ତାଙ୍କର କ'ଣ ପସନ୍ଦ ସିଏ ଅଲଗା କଥା। କିନ୍ତୁ ଏ ହିନ୍ଦୁ ଧର୍ମରେ କୁହାହେଇନି। କିନ୍ତୁ ହିନ୍ଦୁକୁ ତ ହିଞ୍ଜଡ଼ା କରିବାର ଅଛି, ଇଂରେଜମାନଙ୍କ ଗୋଲାମ କରିବାର ଅଛି, ମୁସଲମାନଙ୍କ ଦ୍ୱାରା କାଟିବାକୁ ଅଛି ହିନ୍ଦୁକୁ। ସେଇଥିପାଇଁ ଇଏ ହିନ୍ଦୁକୁ ହିଂସକ ଅମକ ଧମକ ଯେତେ ଯାହା ସବୁ କହୁଛନ୍ତି। ସେହିପରି ଏ ମହାତ୍ମା ଗାନ୍ଧୀ, ଗୁରୁ ଗୋବିନ୍ଦ ସିଂ ହୁଅନ୍ତୁ କି ଶିବାଜୀ ମହାରାଜ ଛତ୍ରପତି ହୁଅନ୍ତୁ, ତାଙ୍କୁ ହିଂସକ କି ଏଭଳି କିଛି କହିଥିଲେ କି ହିଂସକ ମହାପୁରୁଷ, ଏଭଳି ତାଙ୍କୁ ଆଖ୍ୟା କରିଥିଲେ ଏଇ ମୋହନ ଗାଜି। ଏ ଯେଉଁ ରହିଲେ ଗାନ୍ଧୀ ପରିବାର ଗାଜିମାନେ, ହିନ୍ଦୁ ବଡ଼ ଜ୍ଞାନ ପେଲନ୍ତି। କାହିଁ ଜ୍ଞାନ ପେଲନ୍ତି କି ये जो अहिंसा के बात करते हैं ଏଇ ଦେଶଦ୍ରୋହୀମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ଭୁଲ ଥିଲେ ନା ପ୍ରଭୁ ଶ୍ରୀରାମଙ୍କ ଭୁଲ ଥିଲେ? ସେ ବି କହିଥାନ୍ତେ, ମାତା ସୀତାକୁ ଛାଡ଼ି ଦେଉଛି, ଅହିଂସା ପୂର୍ବକ ତୁ ନେଇଯା ରାବଣ। ଭଗବାନ ଶ୍ରୀକୃଷ୍ଣ ବି କହିଥାନ୍ତେ, ହେ ଅର୍ଜୁନ, ତୁ ଯୁଦ୍ଧ ଛାଡ଼ିଦେ, ଯୁଦ୍ଧରେ କ'ଣ ମିଳିବ? ଏଭଳି ମଧ୍ୟ କହିଥାନ୍ତେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀରାମ ଖରାପ, କିନ୍ତୁ ଏ ମୋହନ ଗାଜି ଠିକ୍, ଏ ମହାତ୍ମା ମୋହନ ଗାଜି ଠିକ୍। ଆଉ ଏ ଯେଉଁ ହିନ୍ଦୁଙ୍କୁ ଠାରୁ ଡରୁଛନ୍ତି, ଏ ହିନ୍ଦୁକୁ ହିଂସକ କହି, ଏ ମୁସଲମାନ ରାହୁଲ ଗାଜି ଡରିବା ବି ଦରକାର। ହିନ୍ଦୁଙ୍କୁ ହିଂସକ ହେବାକୁ ହିଁ ପଡ଼ିବ। ଯଦି ଆତତାୟୀମାନେ ଆତତାୟ ପାଇଁ, ଦୁଷ୍ଟତା ପାଇଁ ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରୁଛନ୍ତି, ମାରି ଦେଉଛନ୍ତି, ଜିଅନ୍ତା ଜଳେଇ ଦେଉଛନ୍ତି, ତାହେଲେ ହିନ୍ଦୁଙ୍କୁ ବି ସୁଜନଙ୍କ ରକ୍ଷା ପାଇଁ ଆତତାୟୀଙ୍କୁ ଜୀବିତ ଜଳେଇବାକୁ ହେବ। ହିନ୍ଦୁଙ୍କୁ ବି ବେଇମାନ ଠାରୁ ବଡ଼ ବେଇମାନ ହେବାକୁ ହେବ, ଆତଙ୍କବାଦୀ ଠାରୁ ବି ବଡ଼ ଆତଙ୍କବାଦୀ ହେବାକୁ ହେବ, ଆଉ ସୁଜନଙ୍କ ଠାରୁ ବି ବଡ଼ ସୁଜନ ହେବାକୁ ହେବ। ଏହି ତ ହିଁ ଧର୍ମରେ କୁହାହେଇଛି। ଏହି ବିଷୟରେ ମନୁ ମହାରାଜ, ଋଷି ମନୁ କହିଛନ୍ତି, ଆତତାୟୀ ବଦ୍ଧେନ ଦୋଷ ନ ପଶ୍ୟତି, କି ଆତତାୟୀକୁ ବଦ୍ଧ କଲେ ଦୋଷ ହୁଏ ନାହିଁ। ତାପରେ ଆଗକୁ ବଢ଼ି କହିଛନ୍ତି କି ଏ ବେଦ ଅନୁକୂଳ ବିଚାର, ଏ ବେଦଗାମୀ ବିଚାର। ଏକଥା ମନୁ ମହାରାଜ କହିଛନ୍ତି। ଆଉ ସେ ଦୁଷ୍ଟ ଦସ୍ୟୁଙ୍କୁ ଡରିବା ବି ଦରକାର। ଯଦି ତମେ ସୁଜନଙ୍କ ହାନି କରିବ, ରାଷ୍ଟ୍ରର କ୍ଷତି କରିବ, ତାହେଲେ ଘରେ ଘରେ ପଶି ଜିଅନ୍ତା ନିଆଁ ଲଗେଇ ମାରିଦେବୁ, ଜିଅନ୍ତା ଭସ୍ମ କରିଦେବୁ। ଅହିଂସାର କଥା କହୁଛନ୍ତି ଏ ତଥାକଥିତ ଗାନ୍ଧୀ ଭକ୍ତମାନେ। ଏଇ ଗାନ୍ଧୀ ଭକ୍ତମାନେ ଯେତେବେଳେ ମହାତ୍ମା ନାଥୁରାମ ଗୋଡ଼ସେ ଗାନ୍ଧୀର ବଧ କଲା, ସେତେବେଳେ ସେହି ସମୟରେ ମହାରାଷ୍ଟ୍ରରେ 15,000 ଚିତପାବନ ବ୍ରାହ୍ମଣକୁ ନିଆଁ ଲଗେଇ ମାରିଦେଲେ ଏଇ ଗାନ୍ଧୀ ଭକ୍ତମାନେ, ଅହିଂସକମାନେ। ଅହିଂସା କେବଳ ମୁସଲମାନଙ୍କ ପ୍ରତି, ଖ୍ରୀଷ୍ଟିଆନ ପ୍ରତି, ଇଂରେଜମାନଙ୍କ ପ୍ରତି, କିନ୍ତୁ ହିଂସା ନିଜ ଭାଇ ପ୍ରତି। ତାଙ୍କୁ ମାରିବେନି, ଖ୍ରୀଷ୍ଟିଆନକୁ ମାରିବେନି କି ମୁସଲମାନକୁ ମାରିବେନି, କିନ୍ତୁ ନିଜ ଭାଇକୁ ଜଳେଇ ମାରିଦେବେ। ଏଇ ଆଙ୍କର ଏଭଳି ଅହିଂସା। ଶିଖ ଭାଇ 1984 ମସିହାରେ ଯିଏ ଆମର ପ୍ରାଣଠାରୁ ବଡ଼ ଶିଖ ଭାଇ, ତାଙ୍କୁ ହଜାର ହଜାର ସଂଖ୍ୟାରେ ଦିଲ୍ଲୀରେ ଜିଅନ୍ତା ଲଗେଇ ମାରିଦେଲେ ଏଇ ଗାନ୍ଧୀ ଭକ୍ତମାନେ। ଏଭଳି ୟାଙ୍କର ଅହିଂସା। ମୁସଲମାନକୁ ମାରିବେ ନା ଇଂରେଜୀମାନଙ୍କୁ ମାରିବେ? ମାରିବେ ତ ଆମ ଭାଇଙ୍କୁ। ତାଙ୍କ ପ୍ରତି କେବଳ ଅହିଂସା, ଆମ ପ୍ରତି କେବଳ ତାଙ୍କର ହିଂସା। ଯିଏ ରାମଙ୍କର ଶତ୍ରୁ, ଯିଏ ଶ୍ରୀକୃଷ୍ଣଙ୍କ ଶତ୍ରୁ, ଯିଏ ହିନ୍ଦୁଙ୍କର ଶତ୍ରୁ, ହିନ୍ଦୁ ମଠ ମନ୍ଦିରର ଶତ୍ରୁ, ଏକ ହିନ୍ଦୁଙ୍କ ପାଇଁ ଡେଭଲପ୍ କରିବେ ନା ବିକାଶ କରିବେ? ନାଇଁ, ଇଏ ହିନ୍ଦୁଙ୍କର ନାଶ କରିଦେବେ। ବିକାଶ ଛାଡ଼, ହିନ୍ଦୁଙ୍କ ଇଏ ନାଶ କରିଦେବେ। ଯଦି আপনি ନିଜ ପରିବାରର ମଠ ମନ୍ଦିରର ରକ୍ଷା ପାଇଁ ଯଦି ଆମକୁ ହିଂସକ କୁହାଯାଉଛି, ତାହେଲେ ଆମେ ହିଂସକ ନୁହେଁ, ଆମେ ହିଂସକ ଠାରୁ ବି ବଡ଼, ଆମେ ଆତଙ୍କବାଦୀ ଠାରୁ ବି ବଡ଼ ଆତଙ୍କବାଦୀ। ଯଦି ଆତଙ୍କବାଦୀର କିଛି ବର୍ବରତାର ସୀମା ଥାଏ, ତାହେଲେ ଆମେ ତାଠାରୁ ବି ବଡ଼, 100 ଗୁଣାର ଅଧିକ ବଡ଼ ଆତଙ୍କବାଦୀ। ନା ଦୁଷ୍ଟଙ୍କୁ ଛାଡ଼ିବୁ, ନା ସୁଜନଙ୍କ ସେବା କରିବାରୁ ବଞ୍ଚିବୁ, ନା ସୁଜନକୁ ପଦେ ଟାଣ କଥା କହିବୁ, ନା ଦୁଷ୍ଟଙ୍କ ଶିର କାଟିବାରୁ ବଞ୍ଚିବୁ। କିଏ ଆମ ମଠ ମନ୍ଦିରକୁ ଭାଙ୍ଗିବ, ଆମକୁ ମାରିବ, ଆମ ପରିବାର ଜନକୁ ମାରିବ, ଆମେ ଛାଡ଼ିଦେବୁ? ନି ଆମ ରାଷ୍ଟ୍ରରେ କିଏ କ୍ଷତି କରି ଆମେ ତାକୁ ଛାଡ଼ିଦେବୁ? ଶ୍ରୀକୃଷ୍ଣ ଗୀତାରେ କହନ୍ତି କି ଧର୍ମଯୁକ୍ତ ଯୁଦ୍ଧ କ୍ଷତ୍ରିୟ ମାନଙ୍କ ପାଇଁ, ଅର୍ଥାତ୍ ପ୍ରତ୍ୟେକ ମାନବଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ ଧର୍ମଯୁକ୍ତ ଯୁଦ୍ଧ। ଏଇଟା ଶ୍ରୀକୃଷ୍ଣ କହିଛନ୍ତି। ତା ଶ୍ରୀକୃଷ୍ଣ ବି ହିଂସକ ହେଲେ। ଇଏ ତ ଗୋଟେ ରାହୁଲ ଗାନ୍ଧୀ ନମୁନା ଥିଲା, ଏଇଟା ବାହାନା ଥିଲା। ମୋର ପ୍ରକୃତ ବିଷୟ ହିନ୍ଦୁ ଜାଗରଣ ଥିଲା ଓ ସଚେତନ ଥିଲା। ନ ଜାଣେ କିଏ କି ଆ ମା ଅଣ୍ଟିନ ମାଇନ କେତେ ଜାଗାରେ ମୁହଁ ମାରିଛି। ଏଭଳି ବର୍ଣ୍ଣଶଙ୍କର ଜାରଜ ଛୁଆ ପଇଦା ଜନ୍ମ ହୋଇଛି। ନ ଜାଣେ ସେ କେତେ କଷ୍ଟମର, କେତେ ହୋଟେଲରେ ନାଚିଛି। ଆ ମା ଏଭଳି ଗୋଟେ ବାଷ୍ଟାର୍ଡ ଛୁଆ ଜନ୍ମ ହୋଇଛି। ଶେଷରେ କହିବାକୁ ଚାହୁଁଛି କି ନିଜ ସୁରକ୍ଷା, ନିଜ ପରିବାର ସୁରକ୍ଷା, ନିଜ ମଠ ମନ୍ଦିର ସୁରକ୍ଷା ଆପଣଙ୍କ ହାତରେ। ଏଭଳି ନମୁନାଙ୍କ କଥାରେ କେବେ ଭାସନ୍ତୁ ନାହିଁ। ଯଦି ଭାସିବେ, ଆପଣଙ୍କ ଅବସ୍ଥା ସେପରି ହେବ ଯେପରି ଗାନ୍ଧୀଙ୍କ ଅବସ୍ଥାରେ ଭାସିଥିଲେ। ଗାନ୍ଧୀଙ୍କ କସ୍ତାରେ ହିନ୍ଦୁ ଶସ୍ତ୍ର ହିଁ ଛାଡ଼ିଦେଲେ, ଶସ୍ତ୍ର ତ୍ୟାଗ କରିଦେଲେ ଓ ମୁସଲମାନଙ୍କୁ ସୁବିଧା ହେଲା, କୋଟି କୋଟି ସଂଖ୍ୟାରେ ହିନ୍ଦୁଙ୍କୁ କାଟିଦେଲେ ଓ ପାକିସ୍ତାନ ବି ନେଇଗଲେ। ଗାନ୍ଧୀଜୀ କହୁଥିଲେ କି ମୋ ଛାତି କଟା ହେଲା ପରେ ହିଁ ପାକିସ୍ତାନ ହେବ, ମୁଁ ବଞ୍ଚିଥିବା ପାକିସ୍ତାନ ହେବନି। କିନ୍ତୁ ପାକିସ୍ତାନ ହେଲା, ଗାନ୍ଧୀ ବଞ୍ଚିଥିଲା। ଏଇଭଳି ନମୁନା କଥା ମାନିବ, ତାହେଲେ ନିଜ ମା ଭଉଣୀଙ୍କ ଇଜ୍ଜତ ମୁସଲମାନଙ୍କୁ ଦେବ। ଶେଷରେ କହିବାକୁ ଚାହୁଁଛି କି ମୋର କୌଣସି ମୋ ଭାଇ ହିନ୍ଦୁ ଭାଇଙ୍କ ସହିତ, ସନାତନୀ ଭାଇଙ୍କ ସହିତ, ଜୈନ ଭାଇ, ବୁଦ୍ଧ ଭାଇ, ଶିଖ ଭାଇଙ୍କ ସହିତ ମୋର କୌଣସି ଦ୍ୱେଷ ନାହିଁ। ମୁଁ ସମସ୍ତଙ୍କୁ ପ୍ରେମ କରେ ଓ ଶ୍ରଦ୍ଧା ବି କରେ। ସମେତେ ମୋର ଭାଇ, ସମସ୍ତ ସନାତନୀ ମୋରି ଭାଇ। କିନ୍ତୁ ହଁ, ମୁଁ ସେଇ ମେଛ ମେଲେଚ୍ଛଙ୍କ ବିରୋଧୀ, ଯିଏ ମୋ ମଠ ମନ୍ଦିର, ମୋ ଅସ୍ତିତ୍ୱ, ମୋ ପରିବାରକୁ ଶେଷ କରିବାକୁ ଚାହୁଁଛନ୍ତି ଓ ଭାରତକୁ ମୁଗଲିସ୍ତାନ କରିବାକୁ ଚାହୁଁଛନ୍ତି। ରହୁଛି, ଓମ୍ ନମସ୍ତେ।